ନୂଆପଡ଼ା ଜିଲ୍ଲାରେ ବିପୁଳ ପରିମାଣର ଗଞ୍ଜେଇ ଜବତ, 12 ଜଣ ଗିରଫ। ଅପରେସନ ଶୁଦ୍ଧିରେ ନୂଆପଡ଼ା ଜିଲ୍ଲା ପୋଲିସ ନିଶା ବେପାରୀଙ୍କ ଉପରେ ଚଡ଼କ ଛାଡ଼ିଥିବା ବେଳେ ଦୈନନ୍ଦିନ ମଦ ଓ ଗଞ୍ଜେଇ ସହ ନିଶା କାରବାରରେ ଲିପ୍ତ ଅଭିଯୁକ୍ତଙ୍କୁ ଗିରଫ କରୁଛି ନୂଆପଡ଼ାର ବିଭିନ୍ନ ଥାନା ପୋଲିସ। ହେଲେ ଆଜି ଏକ ବଡ଼ ଧରଣର ଗଞ୍ଜେଇ କାରବାର ଲିପ୍ତ ଦୁଇ ଗଞ୍ଜେଇ ମାଫିଆଙ୍କ ଦମ୍ପତି ସହ 12 ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 38 କେଜି ଗଞ୍ଜେଇକୁ ଜବତ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଖଡ଼ିଆଳ ରୋଡ ଜୋଙ୍କ ପୋଲିସ। ସୂଚନା ଅନୁସାରେ, ଗତକାଲି 12ଟା 30 ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଖଡ଼ିଆଳ ରୋଡଜଙ୍କ ଥାନା ଆଇଆଇସି ପ୍ରଦୀପ ଧାରୁଆଙ୍କ ନେତୃତ୍ୱରେ ଏକ i20 କାରକୁ ଅଟକ ରଖି ଛାନଭିନ କରିଥିଲା। କାର ମଧ୍ୟରେ ଥିବା ଦମ୍ପତି ଅତି ଚତୁରତାର ସହ 24 କେଜି ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ସେମାନଙ୍କୁ ପଚରାଉଚରା କରିବା ପରେ ଦମ୍ପତିଙ୍କ ଘର କୋମନା ଥାନା ଜେଠୁପାଲିରେ ଚଢ଼ାଉ କରି ସେଠାରୁ ମଧ୍ୟପ୍ରଦେଶରୁ ଆସିଥିବା 10 ଜଣ ଗଞ୍ଜେଇ ବେପାରୀଙ୍କୁ କାବୁ କରି ତାଙ୍କଠାରୁ 14 କେଜି ଗଞ୍ଜେଇ ସହ ସମସ୍ତଙ୍କୁ ଗିରଫ କରିଥିଲା। ଏହି ମାମଲାରେ ବର୍ତ୍ତମାନ 12 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 38 କେଜି ଗଞ୍ଜେଇ ସହ ଗୋଟିଏ କାର, ଚାରିଗୋଟି ମୋବାଇଲ, ନଗଦ 2700 ଟଙ୍କାକୁ ଜବତ କରିବା ସହ 12 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। 12 ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ମହିଳା ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଚୋରା ଚାଲାଣ ଅନ୍ତରାଜ୍ୟ ହୋଇଥିବାରୁ ଏହାର ତଦନ୍ତ ପୁଙ୍ଖାନୁପୁଙ୍ଖ କରି ସମସ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ନୂଆପଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଆପଣ ଜାଣିଛନ୍ତି, ନୂଆପଡ଼ାରେ ଅପରେସନ ଶୁଦ୍ଧି ଚାଲିଛି। ଏଇଟା ଆମକୁ ଟୋଟାଲ 38 କେଜି ଗଞ୍ଜା ମିଳିଛି ଆଜି। ସେଇଟା ଟୋଟାଲ 12 ଜଣଙ୍କ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଆମେ ଆରେଷ୍ଟ କରିଛୁ। ତା ଛଡ଼ା i20 ଗାଡ଼ିକୁ ଆମେ ସିଜ୍ କରିଛୁ। 27,000 ଆମେ ପଇସାକୁ ବି ସିଜ୍ କଲୁ। ସେ ମେନ୍ ଆକ୍ୟୁଜ୍ଡ ଅଛି ଚିତ୍ତରଞ୍ଜନ ତାଣ୍ଡି, ତାଙ୍କର ୱାଇଫ୍ ଅଛି ଜୀବା ତାଣ୍ଡି। ତା ଛଡ଼ା 10 ମଧ୍ୟପ୍ରଦେଶ ଲୋକଟା ବି ଅଛି। ସେମାନେ ଭୋପାଳ और ଇଏ ବିଦିଶା, ଅନ୍ୟ ଡିଷ୍ଟ୍ରିକ୍ଟରେ ସେମାନେ ଅଛନ୍ତି। ସେମାନେ ଏଇଟା ନୂଆପଡ଼ା ଏ କୋମନାକୁ ଆସିକି ସେମାନେ 2 କେଜି, 3 କେଜି ଗଞ୍ଜା ନେଇକି ସେମାନେ ଭୋପାଳରେ ଯାତ୍ରୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନେ ଛୋଟ ଛୋଟ ପ୍ୟାକେଟ୍ସରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।